ଭେଟିଲେ ବିଜୟ, ବଢିଲା ରାଜନୈତିକ ଚର୍ଚ୍ଚା। ଜଳ ବଣ୍ଟନଠାରୁ ଆଞ୍ଚଳିକ ବିକାଶ, କେଉଁ ପ୍ରସଙ୍ଗରେ ଆସିବ ବଡ଼ ନିଷ୍ପତ୍ତି? ଚେନ୍ନାଇରେ ବଡ଼ ରାଜନୈତିକ ହଲଚଲ। ଦକ୍ଷିଣ ଜୋନ୍ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜଳ ବଣ୍ଟନ ବିବାଦଠାରୁ ଆରମ୍ଭ କରି ଆଞ୍ଚଳିକ ବିକାଶ ପର୍ଯ୍ୟନ୍ତ ଅନେକ ବଡ଼ ପ୍ରସଙ୍ଗ ଉପରେ ହେବ ମନ୍ଥନ। ତେବେ ଶାହ ବିଜୟଙ୍କ ଏହି ସାକ୍ଷାତକାର ପଛରେ ରହିଛି କି ବଡ଼ ରାଜନୈତିକ ସଂକେତ? ଆସନ୍ତୁ ଜାଣିବା ପୁରା ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କୁ ଭେଟିଛନ୍ତି। ଦକ୍ଷିଣ ଜୋନ୍ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଏହି ସାକ୍ଷାତକାର ହୋଇଛି। ଦୀର୍ଘଦିନ ଧରି ଲମ୍ବିଥିବା ଆନ୍ତଃରାଜ୍ୟ ପ୍ରସଙ୍ଗ, ବିଶେଷକରି ଜଳ ବଣ୍ଟନ, ଆଞ୍ଚଳିକ ବିକାଶ ଓ ରାଜ୍ୟଗୁଡ଼ିକ ମଧ୍ୟରେ ସହଯୋଗ ନେଇ ବୈଠକରେ ଆଲୋଚନା ହେବାର ଆଶା ରହିଛି। ଅମିତ ଶାହ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜୟଙ୍କ ସହ ସାକ୍ଷାତର ଫଟୋ ସେୟାର କରି ଏହି ସାକ୍ଷାତକାର ବିଷୟରେ ସୂଚନା ଦେଇଛନ୍ତି। ମେ ମାସରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅମିତ ଶାହ ଓ ଜୋସେଫ ବିଜୟଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ବୋଲି କୁହାଯାଉଛି। ଦକ୍ଷିଣ ଜୋନ୍ ପରିଷଦ ବୈଠକରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ତେଲେଙ୍ଗାନା ସହ ପୁଡୁଚେରୀ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପ୍ରତିନିଧିମାନେ ଯୋଗଦେବେ। ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ କିମ୍ବା ପ୍ରଶାସକମାନେ ମଧ୍ୟ ବୈଠକରେ ସାମିଲ ହେବାର ଆଶା ରହିଛି। ବିଶେଷକରି କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ରାଜ୍ୟଗୁଡ଼ିକ ମଧ୍ୟରେ ଥିବା ନଦୀ ଜଳ ବଣ୍ଟନ ଭଳି ବିବାଦୀୟ ପ୍ରସଙ୍ଗ ଆଲୋଚନାକୁ ଆସିପାରେ। ଏହାସହ ରାଜ୍ୟ ପୁନର୍ଗଠନ ଆଇନ, ଜଳ ବଣ୍ଟନ ବ୍ୟବସ୍ଥା, ପରିବହନ, ପାଇପଲାଇନ୍ ଓ ନାଗରିକ ବିମାନ ଚଳାଚଳ ଭଳି ସାଧାରଣ ଆଞ୍ଚଳିକ ସ୍ୱାର୍ଥ ସମ୍ପର୍କିତ ବିଷୟ ମଧ୍ୟ ଉଠିପାରେ। ବୈଠକରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ, ଯୌନ ନିର୍ଯାତନା ଏବଂ ସମ୍ପର୍କିତ ମାମଲାର ଶୀଘ୍ର ତଦନ୍ତ ଓ ଫଇସଲା ପାଇଁ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟର କାର୍ଯ୍ୟକାରିତା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଜୋନ୍ ପରିଷଦ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆନ୍ତଃରାଜ୍ୟ ସମସ୍ୟାର ସମାଧାନ ସହିତ ଆଞ୍ଚଳିକ ସହଯୋଗ ଓ ପାରସ୍ପରିକ ବୁଝାମଣା ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଆଲୋଚନା ମାଧ୍ୟମରେ ଦୀର୍ଘଦିନର ସମସ୍ୟାର ସମାଧାନ ଖୋଜିବା ଏହି ପରିଷଦର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଅମିତ ଶାହ ଓ ଜୋସେଫ ବିଜୟଙ୍କ ଏହି ସାକ୍ଷାତକାର ଏବଂ ଦକ୍ଷିଣ ଜୋନ୍ ପରିଷଦର ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।